ଆଜି ମହାଳୟା, ଅପରପକ୍ଷର ଶେଷ ଦିନ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ଯାଜପୁର ମା ବିରଜାଙ୍କ ମନ୍ଦିରରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ର ମତ ରହିଛି। ଏଥିପାଇଁ ଆଜି ସକାଳୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ସେହିଭଳି ଆଜିର ଦିନରେ ଯାଜପୁର ଜିଲ୍ଲାପାଳ ମଧ୍ୟ ମାଙ୍କ ମନ୍ଦିରକୁ ଆସି ନାଭିଗୟାରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରିଛନ୍ତି।
ବିଶ୍ୱାସ ବି ଅଛି ଏଠି ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଗଲେ ସେମାନଙ୍କ ମୋକ୍ଷ ପ୍ରାପ୍ତି ହୁଏ ବୋଲି। ତେଣୁକରି ସବୁ ଭକ୍ତ ବି ଆସନ୍ତି ସବୁ ବର୍ଷ। ଆମେ ବି ପରିବାର ସହିତ ଆଜି ଏ ବର୍ଷ ଆସିକି ଆମେ ବହୁତ ଖୁସି ବି ଅନୁଭବ କରୁଛୁ।
ଶ୍ରଦ୍ଧାରୁ ଏମାନେ ଶ୍ରାଦ୍ଧ ଦାନ ଶ୍ରାଦ୍ଧ କରି ଏଠି ପିଣ୍ଡଦାନ କରିଥାନ୍ତି। ଯେଉଁ ପିତୃପୁରୁଷରେ ପିଣ୍ଡଦାନ କରି ପାଇନଥିବେ, ଏଠି ପିଣ୍ଡଦାନ କଲେ ମହାଳୟାରେ ଏଠି ସମସ୍ତେ ମୋକ୍ଷ ହୁଅନ୍ତି ବୋଲି କୁହାଯାଏ। ଏଣୁ ମୋ ଜେଜେବାପା, ମୋ ବାପା, ମୁଁ ଏମାନେ ପିଣ୍ଡଦାନ କରୁଥିଲେ। ଏବେ ମୁଁ ତ ପିଣ୍ଡଦାନ କରିବାକୁ ଆଜି ଆସିଛି। ମୁଁ ପିଣ୍ଡଦାନ କରି ମୋତେ ବହୁତ ଖୁସି ଲାଗୁଛି।
ମହାଳୟା ତିଥିରେ ଓ ନାଭିଗୟାରେ ପିଣ୍ଡଦାନ ନେଇ ଅନେକ ପୌରାଣିକ ମତ ରହିଛି। ସେପଟେ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଛି। ସକାଳୁ ଶାସନ ବ୍ରାହ୍ମଣମାନେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଆଣିଥିବା ଜଳରେ ମାଙ୍କୁ ସ୍ନାନ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି।
ମାତୃପକ୍ଷ, ପିତୃପକ୍ଷ ହିନ୍ଦୁ ପୂର୍ଣ୍ଣିମା ଆରମ୍ଭ ହୋଇକି ଆଜି ତାର ଶେଷ ଦିନ। ତେଣୁ ଆଜି ଯଦି ମହାଳୟା ପଡ଼ିଛି, ଆଜି ଓଡ଼ିଶା ତଥା ଭାରତ ବିଭିନ୍ନ ପ୍ରାନ୍ତର ଲୋକମାନେ ଆସୁଛନ୍ତି, ମହାଳୟା ଶ୍ରାଦ୍ଧ ସହିତ ଗୟା ବିତା ଶ୍ରାଦ୍ଧ ଦେଉଛନ୍ତି। ଏବଂ ଯାହା ପୁରାଣ ବର୍ଣ୍ଣିତ ଅଛି ଯେ ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ହୁଅନ୍ତି, ସେକୁ ଆଧାର କରି ଆଜି ଭକ୍ତମାନେ ଆସି ସେମାନେ ପିତୃପୁରୁଷ ଉଦ୍ଦେଶ୍ୟରେ ନାଭିଗୟାରେ ପିଣ୍ଡଦାନ କରି ପିତୃ ମୋକ୍ଷ କରିଯାଉଛନ୍ତି।
ଆମର ଯେମିତି ପୋଲିସ ମୁତୟନ କରାଯାଏ, ତାହା ସହିତ ମାଜିଷ୍ଟ୍ରେଟ୍ ବି ଡିପ୍ଲୟମେଣ୍ଟ କରାଯାଏ। ଆମର ବିଞ୍ଝାରପୁର, ସିଂହପୁର ସାଇଡ଼ରୁ ଆସୁଥିବା ଗାଡ଼ିମାନଙ୍କୁ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଉଛି। କିଛି ମାତ୍ରାରେ ଆମେ ଡାଇଭର୍ସନ୍ କରୁ। ସେମିତି 18 ନଳା ପାଖରେ ବି ଆମେ ପୋଲିସ ମୁତୟନ କରିକି ଆମେ ସେଠି ବି କିଛି ଡାଇଭର୍ସନ୍ କରୁ।
ପିଣ୍ଡଦାନ ପରେ ମା ବିରଜାଙ୍କ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।